Guys, welcome back to my YouTube channel Sarita World. ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଏଠି ସବୁ ଜିନିଷ ବାହାର କରିଦେଇଛି, ମାନେ ଯାହା ଆଜି ମୁଁ ପିନ୍ଧିବି। ତ ତାପରେ ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ତ ପୋଷ୍ଟ କରିବା ଟିକେ ଲେଟ୍ ହେଇଯିବ, ତଥାପି ୱେଟ୍ କରିବେ। ଆଉ
ତ ଆମେ ପୁରା ଫୁଲ୍ ରେଡ଼ି ଏବେ ହେଇଯାଇଛୁ। ଆଉ ଆସିକି ଇଶା ଘରେ ମୁଁ ପହଞ୍ଚିଲା ପରେ ମୁଁ ଭିଡ଼ିଓ କରିନି, କାହିଁକିନା ଟିକେ ବ୍ୟସ୍ତ ଥିଲୁ। ସୋ ଏଇଠି ଅଛି ଇଶା, ହାଇ। ଆଉ ଏଇଠି ଜଣେ କ୍ୟୁଟ୍ ସୁଇଟ୍, ଆଉ ତାଙ୍କର ବି
ମୁଁ ଟୋଟାଲ ରେଡି ହେଇନି, ମତେ ଦେଖାନି ହେଲା। ଘଣ୍ଟା ହେଲାଣି ରେଡି ହେଇକି ଆସୁଛି ତ ଆଉ।
ସିଏ ଆମର ବଡ଼ ୟୁଟ୍ୟୁବର ହେଲା, ଆଉ ତାଙ୍କ ଆଇଡି ବି ମୁଁ ଆପଣଙ୍କୁ କହିଦେବି। ସୋ ସେଠି ରେଡ଼ି ହେଇଯାଆନ୍ତୁ, ତାଙ୍କ ସହିତ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି।
ସରିତା ମିଛରେ କ୍ରେଡିଟ୍ ନଉଛି ମୁଁ ପିନ୍ଧିଲା ପରେ।
ଏ ଭାଇ, ମୁଁ କୁଞ୍ଚଟା ସତ
ମୁଁ ମୋର ଏଇଠି ଅବାଗିଆ ଅବସ୍ଥାରେ ପଡିଛି, ସେ ତାର ଚୁଡ଼ି ଦେଖଉଛି, ତା କାନ ଫୁଲ ଦେଖଉଛି,
ଯୋଉଟା କମ୍ପ୍ଲିମେଣ୍ଟଟା ପାଇଁ ମୁଁ ଦେଖାଉଛି।
ସିଏ ତାର କରୁଛି, ମୁଁ ମୋର ଏଇଠି ନାଚୁଛି।
ହେଲା, ଆଉ ଜଣେ ଆଇଲେ ହେଇ।
ହଁ, ଇଏ ଆଇଲା ଆଉ ଘଣ୍ଟା ପରେ ଆଇଲୁନି।
ଆଉ ମୁଁ ଏବେ ଗାଧେଇଲି, ଗାଧେଇକି ଆସିଲି ତୋର ମୁଁ ଟିକେ କାନିଟା କରିଦବ।
ହେଇଗଲା। ଏଇଟା ସିଝିଗଲା ତମର।
ପୁଣି ଆଙ୍କର କାନି, ମାନେ ସମସ୍ତଙ୍କର କିଛି ନା କିଛି ଡିଫେକ୍ଟ ଅଛି। କଣ କହିବି?
ଲିସାର ଅଧିକ ଅଛି, କାରଣ ସବୁଠୁ ଅଧିକ ଡେରି ସେଇ କରିଛି।
ସେ ସବୁବେଳେ, ସିଏ ପା ସବୁବେଳେ ଲେଟ୍, ଠିକ ନା?
सब क्या देखना पड़ रहा है? अच्छा है मैं अंधा हूँ।
ତତେ ଲାଗିବ କଥା ମତେ କହିନି।
କିଏ? ମୁଁ ତ ଜାଣିପାରିଲି, ନାନା ଦେବି କହୁନ।
ମେକଅପ୍ ଏଯାଏଁ ସରିନି ଗାଇଜ୍, ମେକଅପ୍ ଏବେ ବି ଚାଲିଛି। ବାହାରକୁ ଡାକୁଛନ୍ତି, ଚାଲ ଯିବା।
ଭଉଣୀକୁ ଜଣା ପଡିବ ନା ଭଉଣୀ ଅଛି।
ସୁପର ଦିଦି,
ଭଲ ଲାଗୁଛି ନା?
ମୋ ଚପଲ ଗଲେ, ହିରୋଇନ ଗଲେ। ଆଉ ଏଠି ସୁଟର ଚାଲିଛନ୍ତି ସୁଟିଂ। ହାଇ, ମସ୍ତ ଲାଗୁଛି ତୋର ଲୁକ୍। କ୍ୟାମେରା ପର୍ସନ ଆସିଛନ୍ତି। ଇଏ କେତେ ଟଙ୍କାରେ ଆସିଛନ୍ତି? କେତେ ଟଙ୍କା ନେବେ ଆପଣଙ୍କର ଟୋଟାଲ ଚାର୍ଜେସ୍?
ଲକ୍ଷେ।
ଲକ୍ଷେ? ଆଲୋ ଇଶା, କିଡନୀଟା ନା ଆଖିଟା ବିକିବା?
कशिश सकल।
ସୋ ଆମର ଏବେ ମ୍ୟୁଜିକ୍ ଚାଲିବ, ଆଉ ସେଇଠି ଆମର ଫଟୋସୁଟ୍ ହବ।
ଆରେ ଯିବା, ଫାଷ୍ଟ କ୍ଲିପଟା ଏଇଠୁ ଯିବା। ତୁ ଶିଖିଲୁ।
ଏତେ ଏଇଟା ଏତେ ଖାସ୍ ଲାଗିବନି ଗୀତରେ। ଫୁଲ ଭଲ ଲାଗୁଛି, କିନ୍ତୁ ଏଇ ଗୀତ ପାଇଁ କିଛି ଦରକାର ନାହିଁ। ସୋ ଆମ
ଫାଷ୍ଟ ଏଇଠୁ ଚାଲି ଚାଲି ବାହାରିବୁ, ଚେୟାରଟା ହଟେଇ ଦେ।
ଇଏ ଏଇଠୁ ବାହାରିନି।
ତୁ ଦେଖ, ଭିଡିଓଟା ଦେଖ, ଚାଲିକି ଆସିବୁ ହେଲା।
ମାଲୋ, କି ଖରା ହଉଛି, ଏଥର କାଳେ କୁଆଡ଼େ ବୁଲିବାକୁ ଯିବ। ଦୋଳି କୋଉଠି ଅଛି?
ଶୁଣୁ, ତୁ ଶୁଣୁ, ଏଇଠିକି ଆଇ, ଏଇଠୁ ଭିତରକୁ ଚାଲି ଚାଲି ଯିବୁ, ପଛୁଆ ସୁଟିଂ ହବ ଏଇଟା ହେଲା।
ସୋ ଗାଇଜ୍, ମୁଁ ଏବେ ସୁପାଲି ଦିଦିଙ୍କ ଘରେ ଅଛି, ଆଉ ସିଏ ଏବେ ମେକଅପ୍ ନେଉଛନ୍ତି ଭିତରେ, ତ ଆପଣମାନେ ଦେଖିଥିଲେ।
ହଁ, ଆଣ୍ଟି ବା କଣ କରିବ?
ପୁଣି ଥରେ ଆଣ୍ଟି କୁଆଡ଼େ ଗଲେ କି? ଆଁ, ଆଣ୍ଟି ମୋ ସହିତ ପାଇଲିନି ଆଣ୍ଟି କି, ସେ ଭିତରକୁ ଯାଇଥିଲେ।
ଆଣ୍ଟି କରୁଛି। ଆଣ୍ଟି ନାହିଁ ତ।
ନାହାନ୍ତି ନାହାନ୍ତି ଆଣ୍ଟି?
ନା।
ହଁ, ସେଇଥିପାଇଁ।
ତାଙ୍କ
ଆଉ ଗାଇଜ୍, ଏଇଠି ଗୋଟେ ମୋ ସହିତ ଗୋଟେ ପ୍ରାଙ୍କ ହେଇଗଲା। ନିଜ ସହିତ ନିଜେ ମୁଁ ପ୍ରାଙ୍କ କରିଦେଲି। ମୋତେ ଜଣା ହିଁ ନଥିଲା ଏଇଠି କ୍ୟାମେରା ଅନ୍ ଅଛି। ମୁଁ କୁଆଡ଼େ କ'ଣ ଲୋକେସନ୍ ଦେଇକି ମାନେ କ୍ୟାପଚର୍ କରୁଛି, କିନ୍ତୁ ଗଛପତ୍ର ବହୁତ ଭଲ ଆସିଛି। କିନ୍ତୁ ବେଳେବେଳେ ଅନଏକ୍ସପେକ୍ଟେଡ଼ ଫଟୋ କି ଭିଡ଼ିଓ ଭଲ ହିଁ ହୁଏ। ଏଇଟାର ପ୍ରୁଭ୍ ହେଉଛି ଏଇ ଭିଡ଼ିଓଟା। ମୁଁ ଇଆଡ଼େ ସିଆଡ଼େ ଗପୁଛି ଆଉ ଆପଣମାନଙ୍କୁ ବୋରିଂ କରୁଛି।
ଏବେ ବି ଚାଲିଛି ଆମ ଖରାରେ ସୁଟ୍, କିନ୍ତୁ ଦୋଳି ନାହିଁ। ବିନା ଦୋଳିରେ ଆମେ ମନଉଛୁ ରଜ।
ଏ ବର୍ଷ ଦୋଳି ନାହିଁ।
ରଜ ପୁରା ଟେନସନ୍।
ମତେ ଟିକେ କେହି ଅନାନା।
ଲିସା, ତୋ ଫୋନରେ ଟିକେ ବ୍ଲଗ କରୁଛି, ମୋତେ ଟିକେ ସେୟାର କରିଦବୁ।
ହେଲା, ତୋ ପାର୍ଟଟା ତୁ କରିଦେବୁ, ସେତିକି ହେଲା।
ସୋ ଗାଇଜ୍, ବାହାରେ ଚାଲିଛି ଭିଡ଼ିଓ ସୁଟ୍, ଆଉ ଆମର ଚାଲିଛି ଭିତରେ ଫ୍ୟାନ୍ ପବନରେ ଲୁଟ୍।
ଝାଳ ହେଇଗଲାଣି ପୁରା ଝାଳ।
ପୁରା ଗରମ। ରଜର ଉପଲକ୍ଷ ଆମର ଆଜି ଦୋଳି ଖେଳିବାର କିଛି ଚାନ୍ସ ବି ନାହିଁ, କିନ୍ତୁ ଦୋଳି ବି ନାହିଁ।
ରଜ ନୁହେଁ, ଆଜି ନର୍ମାଲ ଡେ, ଆମେ ଖାଲି ଫଟୋ କରୁଛୁ।
ତାକୁ ଆସିବ ଶାଢ଼ୀରେ ପିନ୍ଧିଲା ପରେ ଖରା ଠିଆ ହେଲା ବେଳକୁ ଯାହା ଲାଗୁଛି। ମୋ ଚୁଡ଼ି ସେଟ୍ ହେଲାନି ଗାଇଜ୍, କଲରଟା ପୁରା ଚେଞ୍ଜ ହେଇଗଲା।
ଆଉ ମୋର ତମେ କଣ କହିବ?
ଏଟା ଲାଇଟ୍ରେ ସେଇଠି ଦେଖାଗଲା ପୁରା ସେମ୍, କିନ୍ତୁ ଆଡଜଷ୍ଟ।
କଲ।
ହାଇ ଗାଇଜ୍, ଏଇଠି ଆସନ୍ତୁ, ବଡ଼ ୟୁଟ୍ୟୁବର ଏଇନା ଆସିବେ। ସ୍ୱାଗତ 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 ଜି, ଆସ ଆସ ଦିଦି ଆସ।
ଉଠଉନି।
Welcome welcome welcome.
ୟୁଟ୍ୟୁବର ଆଉ 3K ନା କେତେ ଅଛି ଏବେ ତାଙ୍କର?
ହଁ, ବଡ ୟୁଟ୍ୟୁବର। ଥାଉ ଥାଉ ଥାଉ, କହୁଛି ବଡ ୟୁଟ୍ୟୁବର।
ଆଉ କଣ ୟୁଟ୍ୟୁବ, ଆଉ କଣ କେତେ କେତେ ମାନେ ଫଲୋଅର୍ସ କେତେ କଣ ତମର?
କଣ ଆଉ କଣଟା ବାସ୍।
ଗୋଟେ ଗୋଟେ ଭ୍ୟୁଜ ବି ବହୁତ ଭଲ ଆସୁଛି, ଆମର ତ ଭ୍ୟୁଜ ନାହିଁ। ବଡ଼ ୟୁଟ୍ୟୁବର ନୁହଁ କେମିତି?
ତୁ ସଷ୍ଟେନ ରଖିଲେ ବି ତୋର ବି ଯିବ। ତୁ କଣ୍ଟିନ୍ୟୁ ଛାଡ, ଆଉ ତୁ ମଝିରେ ଗ୍ୟାପ୍ କରିଦଉଛୁ ସେଇଥିପାଇଁ, ନହେଲେ ତୋର ବି ଗ୍ୟାପ୍ କଲେ ଭ୍ୟୁଜ ଯିବନି ଲୋ, ଭ୍ୟୁଜ ଡାଉନ ହେଇଯାଉଛି।
ହଁ, କଣ୍ଟିନ୍ୟୁ ମୁଁ କରିପାରୁନି, ଗ୍ୟାପ୍ କରୁଛି, ସେଇଥିପାଇଁ କହୁଛି। ଆବେ ଶୁଣୁ, ମଝିରେ ମୋ ଝିଅ ଦେହ ଖରାପ ହେଇଗଲା, ଯୋଉ ବହୁତ ଦିନ ଆମ ଝିଅ ଦେହ ଖରାପ ହେଇଗଲା ଯୋଉ, ସେଇଥିରେ ପ୍ରୋବ୍ଲେମ ହେଲା।
କହୁଛୁ।
ତାପରେ
ଦେଖ, ତୁ ମୋ ଆଗରେ ଫୋନ ଯଦି ରଖିବୁ, ମୁଁ ଏଇଭଳିଆ ମୁଣ୍ଡକୁ ସଜଉଥିବି ହେଲା।
ଏ ଗୋଟେ ବଢିଆ ଗୋଟେ କ୍ଲିପ୍ସ ହେଲା ଏଇନା, ମାନେ ପର୍ଦ୍ଦା ପୁରା ଉଠିଲା ଉପରକୁ।
ତାଠାରୁ ବେଟର ମୁଁ ବେଟର ହବ ଏଇ ସ୍କ୍ରିନ୍ ଖସି ପଡ଼େ।
ତ ଚାଲନ୍ତୁ, ଭିଡ଼ିଓ ପରେ ମୁଁ ଆପଣଙ୍କୁ ଦେଖେଇବି। ହସ ହସିକି ଉଠାଅ। ଏଠି ଚାଲିଛି ଫଟୋସୁଟ୍, ଏଠି ଚାଲିଛି ଭିଡ଼ିଓ। ଟୁ ହିରୋଇନ୍। ସେ ମହିଳା ଜଣଙ୍କୁ ଟିକେ ଦେଖିଦିଅନ୍ତୁ ଭଲସେ।
ମହିଳା ମହିୟସୀ ମହିଳା
ମହିୟସୀ ମହିଳା ହେବେ।
ସେଠି ଅନନି।
କାନରେ କୁହନା କାହିଁକି ଏତେ, ଏଇ ଶୁଣୁ, ମୁଁ କାନରେ କୁହନା କାହିଁକି ଏତେ ଏ ମନ ଏ ମା ପାଡ଼ନ ନା କଣ?
ଘରେ ମୋ ଭାଇଟା।
ଏ ଭାଇ।
କଲ୍ କରିଥିଲେ। ହାଇ ସୁପାଲାନି।
ପାଗଟା ଏବେ ଦେଖ, ରଜ ପାଗ ଦେଲା ଏବେ, ରଜ ପାଗ ଏବେ, ରଜ ପାଗ ଦେଲା।
ଆସିବାକୁ ଏଇ ତତେ ଆସିବା ପାଇଁ ଫୋନ କରିଥିଲେ, I.
A few moments later.
ହଁ, ନେ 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 ନେ, ଭଲ ପିସ୍ କରିଦେଲ। ନାଚୁନା ଅଛୁ।
ମତେ ଲାଗୁଛି ମୁଁ ଡିପ୍ରେସନରେ ପଳେଇବି।
ଆରେ
ଦୋଳି ନାହିଁ।
ଏ ଗୀତଟା ଖୋଲ, ଏ ଗୀତଟା ଖୋଲ, ଏ ଗୀତଟା ଖୋଲ।
1 hour later.
ପ୍ରଭୁ, ଏ ଖରାରୁ ମୁକ୍ତି ଦିଅ ପ୍ରଭୁ, ଟିକେ ତ ଛାଇ କରିଦିଅ, ଆମେ ଟିକେ ଭିଡ଼ିଓ ଫିଡ଼ିଓ କରିଦଉ। ଝାଳ ନାଳ ହେଇଗଲେ ଏତିକି ସମୟ ଦୌଡ଼ି ଦୌଡ଼ି। ହାଇ।
ଲିସା, ଆମେ କଣ କରୁଥିଲୁ କେଜାଣି?
ଟିକେ ଫ୍ୟାନ୍।
ଲିସା, ଏଟା ଗଳି ପଡିବ।
ମୋ କ୍ଲଚରଟା ଭାଇ ଯଦି ହଜିବ ଯଦି ସେ ମାରିଦେମି।
10 ଟଙ୍କାଟା ହେଇଯିବ ଅଛି।
ପାର୍ଟି ଶୁରୁ ହୁଇ ହେ।
ଟିକେ ଗରମ ସାଥେ ସୋଡା ନେଇ ପାଟିକି ଆସ।
ଟିକେ ଚାଖଣା ଖାଇଦେଇ ଏକାଠି ବସ। ତାପରେ କହ।
ତାପରେ ପଛ ଆଡୁ ଢୋଢା ହୁଏ ଉଡ଼ିବ।
କଟ୍ କଟ୍।
कैसा लगा मेरा मजाक?
ଲିସା, କାଇଁ ଚେଙ୍କା ଲଗାଉଛୁ ବେ?
ସତରେ ଲାଗୁଛି ବେ, ଏଇଟା ସତରେ ଲାଗୁଛି।
ତ ଏବେକା ଟାଇମ୍
କାନି ଦେଇକି ବୁଲ ପାଗଳ ହେଇଯିବ, ଏ ଯୋଉ ଖରା ହଉଛି।
ଏଇଲୋ ଆଇଲା ନୂଆ ବୋହୂ ଲିସା। ଲିସା, ଇସା ଏବେ ଏଇ ପର୍ସନ ଥିଲା, ମାନେ ମୁଣ୍ଡରେ ଓଢ଼ଣା, ମୁଣ୍ଡରେ ଓଢ଼ଣା।
ଠିକ ସେଇଟା କ୍ୟାମେରା ବୁଲଉଛି। ପେଟ ପେଟ ଥଣ୍ଡା ଆସ ପିଇବା।
ମାରିଦିଅ ମାରିଦିଅ।
ଆଚ୍ଛା।
ଏ ବାପ ପୁରା ଲଗ୍ନ ଧାରା ମାଗି। ଦିଦି, ମତେ ଦିଅ ମାଗିକି। Thank you, thank you.
ଓମକୁ ଦେ, ଓମ।
ଆଉ ଗୋଟେ ରଖିକି ଆସିଛନ୍ତି।
ଇରିଟେଟ୍ ହେଇସାରିବ।
ପଛରେ ସୁପର
ଏନର୍ଜି ବାସ୍।
ନିଅ ନିଅ, ଆଗେ ପିଇ ଦେ ନା।
ର ଟିକେ।
ରୋଷେଇ କରିବି ଟିକେ ପ୍ଲିଜ।
ହେଇଲୋ ହେଇ।
ଏତେ କରିଦେଲି କି ବେ?
ତାକୁ ଦି ଜଣ।
ଦି ଜଣ ତୋର।
ହଁ, ମୁଁ ଗୋଟେ ଧରିଛି, ଆଉ ଗୋଟେ ତୁ ପିଇ ଦେ ଏଥିରୁ।
ତୁ ସେଟା ପିଇଥା ଗୋଟେ।
ମତେ ଆଉ ଟିକେ ଦେଇଦଉନୁ, ପିଇଦେମି।
ପିଇ।
ଓଏ।
ଆଉ କିଛି ସମୟ ପରେ ମୋ ଫୋନ ଆ କ୍ୟାମେରା ସାମ୍ନାରେ ଆସିବା କଥା ନା, ଭୁଲ ଭାଲ କହିଦଉଛି କେତେବେଳେ।
ହାଏ ଗାଇଜ, ଆଜି ଏଇ ବର୍ଣ୍ଣାଢ୍ୟ ପରିବେଶରେ ଆପଣମାନଙ୍କୁ ସ୍ୱାଗତ। ଆଜି ହଉଛି ଦ୍ୱିତୀୟ ରଜ। ଆଜି ସ୍ପେଶାଲ।
ରଜ ସଂକ୍ରାନ୍ତି।
ନା, ଆଜି ତ ଦ୍ୱିତୀୟ ରଜରେ ସ୍ପେଶାଲ ହଉଛି ଦୋଳି ଖେଳିବାନି।
ହଁ।
ଦୋଳି ଆଜି ଯାଏ ମୁଁ ଖେଳି ନାହିଁ, ମାନେ କାଲି।
ଆଜି ମାନେ ଦୋଳି ବି ଖେଳିବା ନାହିଁ, ବୁଝିଲୁ?
କଣ କରିବୁ?
ଶୁଣୁନାହାନ୍ତି ଲୋ।
ଦୋଳି ଟିକେ ବ୍ୟବସ୍ଥା କର। ଆଁ, କୋଉଠି କଣ କରିବ? ଲାଗି ସତରେ କୋଉଠି? ଚାଲ ଟିକେ ଯିବା। ଦୋଳି ନାହିଁ, ଆମେ ସତରେ।
ଆରେ ସେଇ ଯୋଉ ନା ଯୋଉ ରେଜିଷ୍ଟ୍ରି ଅଫିସ।
ହଁ।
ରେଜିଷ୍ଟ୍ରି ଅଫିସ ଜାଣିଛ?
କୋଉଠି କହିଲ?
ଏଇ ଆଗରେ।
ଆମର ଏଇ ଯୋଉ ମେନ୍ ରୋଡ ଛକ।
ହଁ, ଏତେ ବାଟ ଯିମୁ ଏ ଖରାରେ?
ଇଲୋ ମା, ଏତିକି ବାଟ ଯିବୁ?
ଏ ଆମ୍ବ ଗୁଡ଼ା ବଢ଼ିଆ ହେଇଛି, ଯାଇ ହେବନି।
ରିଲ୍ସ ପାଇଁ ଅଛି।
ହଁ ବା,
ଦୋଳି କୋଉଠି ଝୁଲିବ ତମେ କହୁଛ?
କ'ଣ ଦୋଳି ପାଇଁ ଭାରି ଅପସେଟ୍ ହେଇଗଲୁଣି। କିଛି ଦିନ ମାନେ କାଲିଠୁ ଆଜି ଯାଏଁ ଖେଳିନ।
ହଁ ନା। ଆଚ୍ଛା, ମୁଁ ଏଇ ଯୋଉ ଇଏ ଦୋଳି କିଣି ଆଣିବି, ତମେ ଝୁଲି ପଡ଼ିବ?
କୋଉଠି?
ଏଇ ଯୋଉ ପ୍ଲାଷ୍ଟିକ ଦୋଳି ମିଳୁଛି।
ନା ଥାଉ, ସେଇ ଗାଡ଼ିରେ ବସିକି ଝୁଲିଯିବୁ।
ଏ ପ୍ରଶାନ୍ତ, ସେ ଯୋଉ ରାସ୍ତା କଡ଼ରେ ସେ ଯୋଉ ସବୁ ବିକନ୍ତି ନା, ଯୋଉ ଇଏ ଦୋଳି, ସେ ଅଛି ନା?
ହଁ, ଅଛି ସାର୍, କିନ୍ତୁ ସେଠି ଯିବାକୁ ପଡିବ ଏମାନଙ୍କୁ।
ଅଛି ନା? ଜାଣ ଗୋଟେ।
ସେଠି ଥରେ ଝୁଲିକି ପଳେଇ ଆସିବ ଆଉ କଣ।
ଆବେ ନା, ଏଇଠି ବାନ୍ଧିଦବ, ସେଠି ଝୁଲି ପଡ଼ିବ।
ଆଚ୍ଛା।
ସେ ପୁଣି କାଲି ଆସିବ ନା?
କାଲି ମୁଁ ଆସିବି ନା।
ତ ଏବେକା ଟାଇମ୍ ହେଉଛି ଭିଡ଼ିଓ ସୁଟ୍ ଟାଇମ୍। ତ ଆପଣମାନେ ମୋ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ଦେଖିବାକୁ ପାଇବେ ଭିଡ଼ିଓ।
ଟୋଟାଲ ଫଟୋ ଉଠା ଧୁମଧାମ ହେଲା 4 ଘଣ୍ଟା କି 5 ଘଣ୍ଟା।
ଭାଇ, 40% ଚାର୍ଜ, 40% ଚାର୍ଜ।
ତ ଏବେ ଚାଲିଲୁ ଆମେ ନେକ୍ସଟ, ମାନେ ନେକ୍ସଟ ଆମେ ଚାଲିଲୁ।
ଟେକ, ଟେକିକି ଚାଲ।
ଭାଇ ସାହାବ, କାଦୁଅ। ଖାଇବୁ, ଖାଇଲା ପରେ ଦେନ୍ ତାପରେ ଯାହା କରିବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କିନ୍ତୁ ଭିଡ଼ିଓ ବଢ଼ିଆ ହେଇଛି, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବେ।
ସତ ସତ ରହ, ଏଇଠି ରହ। ସତା ପାଗଳ, ସତା ପାଗଳ, ଏଇଠି ରହ ଟିକେ।
ହଁ।
ତ ଆଣ୍ଟି ଏଇଠି ଲଞ୍ଚ ରେଡ଼ି କରିଦେଇଛନ୍ତି। ପଖାଳ ଭାତ, ଶାଗ, ଛତୁ ଆଉ ପିଆଜରେ ଗୋଟେ ଭଜା ଭାଜିଛନ୍ତି, ପାମ୍ପଡ଼, ତାପରେ ଆମର ପୋଟଳ ଆଳୁ ଭଜା ଆଉ ସ୍ପେଶାଲ ଦଳା, ଆଳୁ ଆଉ ଭେଣ୍ଡି ଆଉ ରସୁଣ। ଆମ ଓଡ଼ିଆ ଘର ଖାଇବା ପୁରା। ଇଶା ସେଇଠି ବସିଛି, ଲିସା ଏପଟେ। ତ ଆମେ ଏବେ ଖାଇବୁ। ଖାଇସାରିଲା ପରେ, ହଁ, ଆଉ ଗୋଟେ ଜିନିଷ, ଆମ୍ବ ଦେଇଛନ୍ତି, ଯେଉଁଟା ଲାଷ୍ଟ ଟାଇମ୍ କାଟିକି ଦେଲେ, ତାକୁ ଖାଇବା। ତ ମୁଁ ଫାଷ୍ଟ ଦଳି ଦେଉଛି ଆଳୁ ଆଉ ଭେଣ୍ଡିକୁ, ତାପରେ ଖାଇବା। ମେନ୍ କଥା, ଆପଣ ଭାବୁଥିବେ କି ପିଠାପଣା କାହିଁ ଖାଉନାହାନ୍ତି। ପୁରା 2 ଦିନ ହେଲା, ମାନେ ଫାଷ୍ଟ ରଜ, ତାପରେ ସେକେଣ୍ଡ ରଜ, ଖାଇ ଖାଇ ପିଠା ସକାଳୁ ସନ୍ଧ୍ୟାବେଳେ ପୁରା ଇରିଟେଟ୍ ହେଇଗଲୁଣି। ଆଉ ପିଠା ନ ଖାଇକି ଆମର ସ୍ପେଶାଲ୍ ଯେଉଁଟା ଓଡ଼ିଆମାନଙ୍କର ପଖାଳ, ସେଇଟା ଖାଇଲେ ହୁଏତ ଭଲ ଲାଗିବ। ତାପରେ ଯେଉଁ ଡିଆଁ କୁଦା ଆମେ କରିଛୁ, ତ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
5 hours later.
ତ ପଖାଳ ଖାଇସାରିଲା ପରେ ଘୁଙ୍ଗୁଡ଼ି ମାରିଲୁ ତିନି ଜଣ। ତାପରେ ଟ୍ୟାବ୍ରେ ଲଗେଇକି ଏଠି ଆମ କମେଡ଼ି ଭିଡ଼ିଓ ଦେଖୁଥିଲୁ, ଯେଉଁଟା ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଏବେ ଭାଇରାଲ୍ ହେଉଛି। ତ ଆପଣମାନେ ଚାହିଁଲେ ନିହାତି ଯାଇକି ଦେଖିପାରିବେ। ତ ପ୍ରିଭିୟସ୍ ବ୍ଲଗ୍ରେ ତ ଆପଣମାନେ ଦେଖିସାରିଛନ୍ତି ପହିଲି ରଜ କେମିତି ଥିଲା, ରଜ ସଂକ୍ରାନ୍ତି ବି କେମିତି ରହିଲା ଦେଖିଲେ। ଶେଷ ରଜ ଭିଡ଼ିଓ ବହୁତ ଜଲ୍ଦି ଆସିବ। ରହିଲି, ଜୟ ଜଗନ୍ନାଥ।